ଲୋକସଭା ପରେ ରାଜ୍ୟସଭାରେ ଗୃହୀତ ହେଲା ୱକଫ ସଂଶୋଧନ ବିଲ୍। ଗତକାଲି ରାତିରେ 11 ଘଣ୍ଟା ଆଲୋଚନା ପରେ ଆଜି ପ୍ରାରମ୍ଭରେ ଉଚ୍ଚ ସଦନରେ ବିଲ୍ ଗୃହୀତ ହୋଇଛି। ବିଲ୍ ସପକ୍ଷରେ 128 ଜଣ ସଦସ୍ୟ ଭୋଟ ଦେଇଥିବା ବେଳେ 95 ଜଣ ଏମ୍ପି ଏହା ବିରୋଧରେ ଦେଇଥିଲେ ଭୋଟ। ଏହି ବିଲ୍ ଉପରେ ଆଲୋଚନା ସମୟରେ ବହୁ ବିତର୍କ ହୋଇଥିଲା। ଉଭୟ ପକ୍ଷ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ। ଶାସକ ଦଳ ଏହି ବିଲ୍ର ଲାଭ ବର୍ଣ୍ଣନା କରିଥିଲା ବେଳେ ୱକଫ ସଂଶୋଧନ ବିଲ୍କୁ ସମ୍ବିଧାନ ବିରୋଧୀ ବୋଲି କହିଥିଲା ବିରୋଧୀ ଦଳ। ଲୋକସଭା ଏହାକୁ ପୂର୍ବରୁ ଅନୁମୋଦନ କରିସାରିଥିଲା। ଏହି ବିଲ୍ ୱକଫ ଆଇନରେ ସଂଶୋଧନ କରି ୱକଫ ବୋର୍ଡର ଗଠନକୁ ପରିବର୍ତ୍ତନ କରିବା ଏବଂ ଆଇନଗତ ବିବାଦକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖିଛି। ବିଲ୍ ପାସ୍ କରିବା ପାଇଁ ରାଜ୍ୟସଭା ଶୁକ୍ରବାର ରାତି 2:30 ପର୍ଯ୍ୟନ୍ତ ଚାଲିଥିଲା। 17 ଘଣ୍ଟାର ଅଧିବେଶନ ପରେ ଆଜି ଭୋର 4ଟାରେ ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଥିଲା। Bureau reports, Dharitri live.